ରେସ୍କ୍ୟୁ ଆଉ ଇଭାକୁଏସନ ୱାର୍କ ଏବେ ବି ଚାଲିଛି। ତନ୍ନ ତନ୍ନ କରି ସବୁ ବଗିକୁ ଦେଖାଯାଉଛି। ଡିରେଲ ବଗିରୁ ଯେତେ ପେସେଣ୍ଟ ଥିଲେ ଆଉ ଛୋଟ ପିଲା ଥିଲେ ଆଉ ବୟସ୍କ ବ୍ୟକ୍ତି ଥିଲେ, ତାଙ୍କୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଥିଲୁ। ତାପରେ ଏବେ ଆଉ ଯିଏ ଅଧିକା ଲୋକ ଅଛନ୍ତି, ତାଙ୍କୁ ଧୀରେ ଧୀରେ ଅଲଗା ଗୋଟିଏ ପ୍ରଶାସନ ଦ୍ୱାରା ଯୋଉ ଟ୍ରେନ କରାଯାଇଛି, ତା ଦ୍ୱାରା ତାଙ୍କ ଡେଷ୍ଟିନେସନକୁ ପଠେଇବା କାର୍ଯ୍ୟକ୍ରମ ଚାଲୁ ରହିଛି।
ତେବେ ଆପଣ ଯେତେବେଳେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ, କଣ ଚିତ୍ର ଦେଖିଥିଲେ? କେଉଁଭଳି ଭାବରେ ଟ୍ରେନର ଲାଇନଚ୍ୟୁତ ହେଲା? ବଗି ଗୁଡ଼ିକ, 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି। କାହିଁକି ଲାଇନଚ୍ୟୁତ ହେଲା ଟ୍ରେନର 11ଟି ବଗି? ପ୍ରଥମେ ଯେତେବେଳେ ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ, କଣ ଚିତ୍ର ଦେଖିଥିଲେ?
ଆମେ ଯେତେବେଳେ 12:45ରେ ଖବର ପାଇଥିଲୁ, 15ରୁ 10 ମିନିଟ ଭିତରେ ଆସିକି ପହଞ୍ଚିଥିଲୁ ଡେଷ୍ଟିନେସନରେ। ଲୋକମାନଙ୍କର ଧାଁ ଦୌଡ଼ା ଦେଖିବାକୁ ପାଇଥିଲୁ ପ୍ରଥମେ, କିଛି ଲୋକଙ୍କର ଚିତ୍କାର ମଧ୍ୟ ଶୁଣିଥିଲୁ। ତେଣୁକରି ଯୋଉ ଜାଗାରେ ମେଜର ଇଞ୍ଜୁରି ଥିଲା, ସେଇ ଜାଗାରେ ଆମେ ଯାଇକି ପ୍ରଥମେ 2 ଜଣ ମେଜର ଇଞ୍ଜୁରି ପେସେଣ୍ଟକୁ ସିଫ୍ଟ କରିଥିଲୁ। କ୍ରମାନ୍ୱୟରେ ଏ ପ୍ରୋସେସ ଚାଲୁ ରହିଥିଲା। ମିନୱାଇଲ ଆଉ ଦିଟା, ଯେହେତୁ 11ଟା ବଗି ଡିରେଲ ହେଇଥିଲା, ଫାୟାର ଅଫିସର ସେଣ୍ଟ୍ରାଲ ରେଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆଉ ଦିଟା ଟିମକୁ ମୁଁ ମୁଭ୍ କରେଇଥିଲି। କନସିକ୍ୱେଣ୍ଟଲି ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଆସିକି ପହଞ୍ଚିଥିଲା। ମେଜର ଇଞ୍ଜୁରି, ମାଇନର ଇଞ୍ଜୁରି ଯାହା ଥିଲେ ପ୍ରଥମେ ଆମେ ରେସ୍କ୍ୟୁ କରିଥିଲୁ। ତାପରେ ଆଉ ଗୋଟେ ସ୍ଥାନୀୟ ପ୍ରଶାସନ ଆସିକି ପହଞ୍ଚିଥିଲା। ଲୋକମାନଙ୍କ ପାଖରେ ଯେହେତୁ ଖରା ହଉଥିଲା ଆଉ ମଙ୍ଗୁଳି ଷ୍ଟେସନରୁ ହାଫ କିଲୋମିଟର ଦୂରରେ ଏ ଘଟଣାଟି ଘଟିଛି, ସେ ଜାଗାକୁ ଟିକେ କମ୍ୟୁନିକେସନର ପ୍ରୋବ୍ଲେମ ଥିଲା। ତାପରେ ଆମେ ପାଣିର ବି ମଧ୍ୟ ଫାୟାର ଅଫିସର ସେଣ୍ଟ୍ରାଲ ରେଞ୍ଜଙ୍କ ନିର୍ଦ୍ଦେଶ ଥିଲା, ଅନ୍ the we ତମେ ପାଣି ବ୍ୟବସ୍ଥା କରିଥିବ। ଆମେ ପାଣି ବ୍ୟବସ୍ଥା ମଧ୍ୟ କରିଥିଲୁ। ତାପରେ ଗ୍ରାଜୁଆଲି ସବୁ ଛୋଟ ଛୋଟ ଟିମ୍ ଆମ ପାଖରେ ଆସିକି ପହଞ୍ଚିଥିଲେ। ଏବେ ମଧ୍ୟ ରେସ୍କ୍ୟୁ ୱାର୍କ ଚାଲୁ ରହିଛି। କଟକର ଆଉ ଦିଟା ଟିମ୍ ଆମ ସହିତ ଯୋଗାଯୋଗରେ ଆସିକି ପହଞ୍ଚିଛନ୍ତି।
ତେବେ ପାଖାପାଖି କେତେ ଅଗ୍ନିଶମ ବିଭାଗର ଅଧିକାରୀ ହିସାବରେ ଆପଣ ଯେତେବେଳେ ପ୍ରଥମେ ପହଞ୍ଚିଥିଲେ, ଲୋକଙ୍କୁ ଯେତେବେଳେ ରେସ୍କ୍ୟୁ କରିଥିଲେ, ଲୋକମାନେ କଣ କହୁଥିଲେ ଯେ କେଉଁଭଳି ପରିସ୍ଥିତିରେ ଟ୍ରେନ ବଗି ଗୁଡ଼ିକ ଲାଇନଚ୍ୟୁତ ହେଲା, ଟ୍ରେନର ବଗି ସ୍ପିଡ କେତେ ରହିଥିଲା, ସେ ସମ୍ପର୍କରେ କିଛି ଆପଣ ଜାଣିଥିଲେ ସେ ସମୟରେ?
ଟ୍ରେନର ସ୍ପିଡ ଯଦି ଏକ୍ଜାକ୍ଟଲି ନଥିଲା, ଲୋକ କହିପାରୁନଥିଲେ। ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ, ଲୋକଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା, ସ୍ପିଡ ଥିଲା। ହଠାତ୍ ସେମାନେ କିଛି ଜାଣିନଥିଲେ। ଏବେ ବହୁତ ବଡ ଶବ୍ଦ ହେଇଥିଲା, ସେମାନେ କିଛି ଜାଣିବା ପୂର୍ବରୁ ଟ୍ରେନ ଟିକେ ଦୋହଲିଥିଲା। ଯେତେବେଳେ ଡିରେଲ ହେଇଥିବ, ଟ୍ରେନଟା ଟିକେ ଟ୍ରେମ୍ବଲିଂ ଅବସ୍ଥାକୁ ଆସିଥିବ, ତାଙ୍କରି ଭିତରେ କିଛି ମୁଣ୍ଡ ଫାଟିଥିଲା, କିଛି ଲୋକ ମାଇନର ଇଞ୍ଜୁରି ହେଇଥିଲେ, ଜଣେ ଟିକେ ମେଜର ଇଞ୍ଜୁରି ହେଇଥିଲେ। କିନ୍ତୁ ମେଜର ଇଞ୍ଜୁରି ଯୋଉଠି ଥିଲେ, ଆମେ ସ୍ପଟରୁ ଆସିବା ପାଇଁ ଆମକୁ 5 ମିନିଟ ଲାଗିଯାଇଥିଲା। ସେଠି ପହଞ୍ଚିବାକୁ ଗମ୍ବୁଟ ସହିତ ଆମେ ଦୌଡି ଦୌଡି ଆସିକି ପହଞ୍ଚିଥିଲୁ। ପ୍ରଥମେ ଯୋଉ ଲୋକଟି ଚିତ୍କାର କରୁଥିଲା ତାକୁ ସିଫ୍ଟ କରେଇଥିଲୁ। ଆଉ 2 ଜଣ ତା ଆଗରେ ଥିଲେ ଟିକେ ମେଜର ଇଞ୍ଜୁରି, ତାଙ୍କୁ ସିଫ୍ଟ କରେଇଥିଲୁ। ମାଇନର ଇଞ୍ଜୁରିକୁ ଧୀରେ ଧୀରେ ସିଫ୍ଟ କରା ପ୍ରୋସେସ ଚାଲିଥିଲା। ଲଗଭଗ ଆମେ 500ରୁ 600, ତିନିଟା ୟୁନିଟ୍ ଆମେ ଯୋଉ ଆସିଛୁ, ଟାଙ୍ଗି ଚୌଦ୍ୱାର ଫାଷ୍ଟ ପହଞ୍ଚିଥିଲା, 200 ଜଣ ଆମେ କରିସାରିଥିଲୁ। ତାପରେ ଏବେ ସୁଦ୍ଧା 600ରୁ 700 ଲୋକଙ୍କୁ ସେଫଲି ଉଦ୍ଧାର କରିକି, ତାଙ୍କ ଲଗେଜ ବି ଥିଲା ଆଉ ଗାଢା ଥିଲା ସେଠି, ଟିକେ ରେସ୍କ୍ୟୁ ଟିକେ କଷ୍ଟ ହଉଥିଲା। ତାପରେ ଆମେ ତାଙ୍କୁ ପୁରା ସେଫଲି ଆଣୁଥିଲୁ, କାରଣ ବୃଦ୍ଧ ଲୋକ ବି ଥିଲେ, ଲେଡିଜ ଲୋକ ଥିଲେ, ଛୋଟ ଛୁଆ ଥିଲେ। ତାଙ୍କୁ ଟିକେ ମାନେ ସନ୍ତର୍ପଣ ସହିତ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କ ରେସ୍କ୍ୟୁଟା ଟିକେ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା।
ତେବେ ଯେଉଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା, ତାଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ସେ ସମ୍ପର୍କରେ କି ଜଣାପଡ଼ିଛି?
କରିଥିଲୁ, ମୃତ୍ୟୁ ନଥିଲା, ଆମେ ମେଜର ଇଞ୍ଜୁରି ହିସାବରେ ତାଙ୍କୁ ସିଫ୍ଟ କରେଇଥିଲୁ। ଏବେ ତାଙ୍କ ଅବସ୍ଥା ବିଷୟରେ ମୁଁ ବେଶୀ କିଛି କହିପାରିବିନି।
ଆଜ୍ଞା, ତାଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ନିଜର କାମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ରହିଥିଲେ ବିଷ୍ଣୁ ପ୍ରସାଦ ଦାସ, ରହିଥିଲେ ଅଗ୍ନିଶମ ବିଭାଗର ଅଧିକାରୀ, ଯିଏକି ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ଯାହା ଅଗ୍ନିଶମ ବିଭାଗର ଅଧିକାରୀ ନିଜର ପ୍ରତିକ୍ରିୟାରେ କହୁଥିଲେ, ଯେତେବେଳେ ଘଟଣାସ୍ଥଳରେ ସେମାନେ ପହଞ୍ଚିଥିଲେ, ଦେଖିବାକୁ ପାଇଥିଲେ ଯେ ଟ୍ରେନ୍ ଭିତରେ ଲୋକମାନେ ଯେଉଁମାନେ ଫସି ରହିଛନ୍ତି, ସେମାନେ ତୁରନ୍ତ ବଗି ବାହାରକୁ ବାହାରିବା ପାଇଁ ଏକ ପ୍ରକାର ଜୀବନ ବିକଳରେ ନିଜର ସମସ୍ତ ସାମଗ୍ରୀ ଏବଂ ଆସବାବପତ୍ର ଧରି ବାହାରକୁ ବାହାରି ଆସୁଥିଲେ। ଏବଂ ଏ କିଛି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, କେତେ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି ତାହା ଏ ଚିତ୍ର ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ। ଟ୍ରେନ୍ର ଟ୍ରାକ୍ରେ ଯେଉଁ ସବୁ କଂକ୍ରିଟ ସ୍ଲାବ୍ ଗୁଡ଼ିକ ବା ପିଲାର ସ୍ଲାବ୍ ଗୁଡ଼ିକ ପଡ଼ିଥିଲା, ଯାହା ଉପରେ ଟ୍ରେନ୍ର ଟ୍ରାକ୍ ଯାଇଥାଏ, ସେ ସ୍ଲାବ୍ ଗୁଡ଼ିକ କଂକ୍ରିଟର କେଉଁଭଳି ଭାବରେ ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି, ତାର ଚିତ୍ର ଆପଣ ଦେଖିପାରୁଥିବେ। କଂକ୍ରିଟର ସ୍ଲାବ୍ ତାହା ପୁଣି ଏମିତି ଖଣ୍ଡ ଖଣ୍ଡ ହୋଇ ବିଛାଡ଼ି ହୋଇ ପଡ଼ିଗଲେ, ଟ୍ରେନ୍ର ବେଗ ଯେହେତୁ କମ୍ ଥିଲା, ଆମେ କହିପାରିବା ଏକ ବଡ଼ ଅଘଟଣ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏ ଚିତ୍ରକୁ ଦେଖିବା ପରେ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାରିତ ହେଉଛି, କାରଣ ଯେତେବେଳେ ଟ୍ରେନରେ ଯାତ୍ରୀ ଯାତ୍ରା କରୁଛନ୍ତି ନିଜର ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତଙ୍କ ସହିତ, ଏବଂ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏ କାମାକ୍ଷା ଏକ୍ସପ୍ରେସ୍ ଯାହା ବେଙ୍ଗାଲୁରୁ ଗୁଆହାଟୀକୁ ଯାତ୍ରା କରୁଥିଲା, ଏଭଳି ଅଘଟଣ ଘଟିବା ପରେ ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରେଳ ସଦନ ଆମ ସହିତ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ରେଳ ବିଭାଗର ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରେଳ ବିଭାଗ ପକ୍ଷରୁ ଅପଡେଟ୍ କ'ଣ ଦିଆଯାଉଛି? କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ପଷ୍ଟ କାରଣ ଜଣାପଡ଼ିନି କି କେଉଁ କାରଣରୁ ଯେଉଁ 11ଟି ବଗି ରହିଥିଲା, ଗାଡ଼ି ନମ୍ବର ଯେଉଁ ରହିଛି 12551, ତାର କେତୋଟି 11ଟି ଯେଉଁ ଏସି ବଗି ରହିଥିଲା ସେ କାହିଁକି ଲାଇନଚ୍ୟୁତ ହେଲା, ଯଦିଓ ତାର କୌଣସି ସ୍ପଷ୍ଟ କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ କେହି ଇଞ୍ଜୁରି ବା କେହି ଆହତ ହେଇନାହାନ୍ତି ବା କୌଣସି ମୃତ୍ୟୁ ହେଇନଥିବା ବର୍ତ୍ତମାନ ସମୟରେ ରେଳ ବିଭାଗ ପକ୍ଷରୁ କୁହାଯାଉଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ପିଆରଓ ସାର୍ ଅଛନ୍ତି ଆମ ସହିତ। ସାର୍, ପ୍ରକୃତରେ ଘଟଣା କ'ଣ ହେଇଥିଲା, କାହିଁକି ଟ୍ରେନ୍ଟି ବଗିଚ୍ୟୁତ ହେଲା ବା ଲାଇନଚ୍ୟୁତ ହେଲା?
ଦେଖନ୍ତୁ, ଆଜି 11:54 ସମୟରେ ଆମକୁ ପ୍ରାରମ୍ଭିକ ସୂଚନା ମିଳିଥିଲା ଆମର ଯେଉଁ ଖୋର୍ଦ୍ଧା ଡିଭିଜନର କଣ୍ଟ୍ରୋଲ ମାଧ୍ୟମରେ ଯେ 12551 ବାଙ୍ଗାଲୋରରୁ କାମାକ୍ଷା ଯାଉଥିବା ଏସି ସୁପରଫାଷ୍ଟ ଏକ୍ସପ୍ରେସର 11ଟା ଡବା ବା କୋଚ୍ ଡିରେଲ୍ ହେଇଥିଲା ନିର୍ଗୁଣ୍ଡି କଟକ ସେକ୍ସନରେ। ତାହାର ଇମିଡ଼ିଏଟ୍ ଫଲୋଅପ୍ ଆକ୍ସନ୍ ଏୟାର ଥାଏ କି ଯେଉଁ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଥାଏ ଆଉ ଆକ୍ସିଡେଣ୍ଟ ରିଲିଫ୍ ମେଡ଼ିକାଲ ଭ୍ୟାନ୍ ଥାଏ, ତାକୁ ସାଙ୍ଗେ ସାଙ୍ଗେ ସେଠୁ ତୁରନ୍ତ ପଠାଇ ଦିଆଯାଇଥିଲା। ସାଥିରେ ଆମର ପୂର୍ବତଟ ରେଳପଥ ମହାପ୍ରବନ୍ଧକ, ଖୋର୍ଦ୍ଧା ରୋଡ଼ ଡିଭିଜନର ରେଳ ପ୍ରବନ୍ଧକ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଯେଉଁ ଷ୍ଟାଫ୍ ଏବଂ ଅଧିକାରୀମାନେ ଯେଉଁମାନେ ଏମର୍ଜେନ୍ସି ରେସ୍ପନ୍ସ ପାଇଁ ଯେଉଁମାନେ ଯାହାର ଇଣ୍ଟରେଷ୍ଟ କରାହେଇଛି, ସେମାନଙ୍କୁ ବି ମୋବିଲାଇଜ୍ କରିଦିଆଯାଇଛି। ଆମର ମେସିନ୍ସ ଆଉ ମେନ୍ ପାୱାର ବି ବହୁତ କିଛି ମୋବିଲାଇଜ୍ ହେଇସାରିଲାଣି, ଆଉ କିଛି ମୋବିଲାଇଜ୍ ହେଉଛି। ଏବେ ପ୍ରାରମ୍ଭିକ ଆମର ଯେଉଁ ପ୍ରାୟୋରିଟି ରହିଛି କି ସେମାନେ ସେଥିରେ ଯେଉଁ ଷ୍ଟ୍ରାଣ୍ଡେଡ଼ ଆମର ପାସେଞ୍ଜର୍ସ ଅଛନ୍ତି ତାଙ୍କୁ କେମିତି ସୁବିଧା ଦେବା, ପାଣି ଯେହେତୁ ଖରାଦିନ ପାନୀୟ ଜଳର ବ୍ୟବସ୍ଥା କରିବା, ବାକି ସେଥିରେ କିଛି ସ୍ନାକ୍ସ ଆଉ ଖାଇବାର ବ୍ୟବସ୍ଥା କରାଯିବ ଏବଂ ଯଥାଶୀଘ୍ର ସମ୍ଭବ ତାଙ୍କୁ ସେଇଠୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଆମେ ପଠାଇବା।
କେତେ ପାଖାପାଖି ପ୍ୟାସେଞ୍ଜର ସେଠି ଫସିକି ରହିଛନ୍ତି ଯେଉଁମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଛି କିମ୍ବା ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି?
ପାସେଞ୍ଜର ପ୍ରୋଫାଇଲିଂ ଆମେ ଏଥିପାଇଁ ଏବେ କରୁଛୁ। ଆମର ଯେଉଁ ଏମର୍ଜେନ୍ସି ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଆମର ପ୍ଲାନିଂ ଚାଲିଛି, ସେଠି ପାସେଞ୍ଜର ପ୍ରୋଫାଇଲିଂ ବି କରାଯାଉଛି। ସେଠି ଆମେ ଦେଖିବା ପାଇଁ ଚାହୁଁଛୁ ଯେ କେତେ ପାସେଞ୍ଜର କେଉଁ ଡେଷ୍ଟିନେସନରେ ଯେଉଁ ଯାଉଥିଲେ କାମାକ୍ଷାରେ, ସେମାନଙ୍କୁ କାମାକ୍ଷା ପାଇଁ କେତେ ପାସେଞ୍ଜର ଅଛନ୍ତି, ଏକର୍ଡିଂଲି ସେତଟି କୋଚ୍ ଲଗେଇ ଗୋଟେ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ତାଙ୍କୁ ଆମେ କାମାକ୍ଷା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ଲାନ୍ କରୁଛୁ।
ପହଞ୍ଚି ସାରିଲାଣି ସ୍ୱତନ୍ତ୍ର ଟ୍ରେନ୍?
ସ୍ୱତନ୍ତ୍ର ଟ୍ରେନ୍ର ଏବେ ଫର୍ମେସନ୍ ଚାଲିଛି, ଆଉ ଯେମିତି ସ୍ୱତନ୍ତ୍ର ଟ୍ରେନ୍ ସେଠି ପହଞ୍ଚିବ ଆମେ ଆପଣଙ୍କୁ ସୂଚନା ଦେବୁ।
କେହି ଆହତ ହେଇଥିବା କିମ୍ବା କୌଣସି ମୃତାହତ ଖବର କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ?
ଯେମିତି ମୁଁ କହିଲି, ଆମକୁ ପ୍ରାରମ୍ଭିକ ସୂଚନା ଯାହା ମିଳିଛି ସେଠି କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା ଦିଆଯାଇଛି। କୌଣସି ସ୍ପେସିଫିକଲି ପାସେଞ୍ଜର ଯଦି କୁହାଯିବ, କୌଣସି ପାସେଞ୍ଜର ଆମର ସେଠି ଆହତ ନ ହୋଇଥିବା।
କାରଣ କାହିଁକି ହଠାତ୍ ଏମିତି 11ଟି ଯାକ ଏସି ବଗି ରହିଛି ଲାଇନଚ୍ୟୁତ ହେଇଛି?
ପ୍ରଥମ ଆମର ପ୍ରାରମ୍ଭିକତା ରହୁଛି ଆମେ ସେଠି ଯେଉଁମାନେ ଆମର ପାସେଞ୍ଜର୍ସ ମାନେ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ଗନ୍ତବ୍ୟରେ ପଠାଇବା। ସେକେଣ୍ଡ ହେଉଛି ଯେଉଁ ଟ୍ରେନ୍ ଗୁଡ଼ାକ ଆମର ଡାଉନ୍ ଲାଇନ୍ରେ ପଛରେ ଷ୍ଟ୍ରାଣ୍ଡେଡ଼ ହେଇଛି ବା ଧୀମା ଗତିରେ ଯାଉଛି, ତାକୁ ଡାଇଭର୍ଟେଡ଼ ରୁଟ୍ରେ ପଠାଇବା କିମ୍ବା ଅନ୍ୟ ଯେତେ ଶୀଘ୍ର ହେବ ସେ ଟ୍ରେନ୍ଟାକୁ ଅନ୍ୟ ରୁଟ୍ରେ ତାଙ୍କୁ ଦେଇପାରିବା ବା ସର୍ଟ ଟର୍ମିନେଟ୍ କରିବା କହୁଛି। ତୃତୀୟ ଆମର ପ୍ରାୟୋରିଟି ହେଉଛି ଯେ ଯେଉଁ ଜାଗାରେ ଡିରେଲମେଣ୍ଟ ହେଇଛି ସେଇ କୋଚେସ୍ ଗୁଡ଼ାକୁ ରିରେଲ୍ କରି ସେଇ ସେକ୍ସନଟାକୁ ଆମେ ରିଷ୍ଟୋରେସନ୍ କରିବା। ରିଷ୍ଟୋରେସନ୍ କରିବା ପାଇଁ ଆମର ଯାହା ବି ସବୁ ଦରକାର ଥାଏ, ରିସୋର୍ସେସ୍ ମୋବିଲାଇଜ୍ କରିବା ପାଇଁ ଥାଏ, ହେଭି ମସିନାରୀ ଥାଏ, କ୍ରେନ୍ସ ଥାଏ, ମେନ୍ ପାୱାର ଥାଏ, ସେସବୁ ମୋବିଲାଇଜେସନ୍ କରିବା ପାଇଁ ଏବେ ପ୍ଲାନ୍ କରାଯାଉଛି। ତା ସେଥିରେ ଥରେ ଏଇଟା ରିଷ୍ଟୋରେସନ୍ ହେଇଗଲା ପରେ ଆମେ ସବୁ ଟ୍ରେନ୍ ଚଳାଚଳ ଆମର ନର୍ମାଲ ହେଇଯିବ। ବର୍ତ୍ତମାନ ଯେଉଁ ଆପଣ କ୍ୱେଶ୍ଚିନ୍ କଲେ ଯେ କେତୋଟି ଟ୍ରେନ୍ ଆମର ଡାଉନ୍ ଲାଇନ୍ରେ ଅଛି, ତାହାର ସମସ୍ତ ଇନଫର୍ମେସନ୍ ଆମେ କିଛି ସମୟ ଭିତରେ ଆପଣମାନଙ୍କ ସହିତ ସେୟାର କରିବୁ।
ନିଶ୍ଚିତ ଭାବରେ। ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ତିନୋଟି ମୁଖ୍ୟ ବିଭାଗ ବା ତିନୋଟି ମୁଖ୍ୟ ଜିନିଷ ରହିଛି ଯାହାକୁ ନେଇକି ପ୍ରଥମେ ରେଳ ବିଭାଗକୁ କାମ କରିବାକୁ ପଡ଼ିବ। ଯେଉଁ ପ୍ୟାସେଞ୍ଜର ମାନେ ଦୀର୍ଘ ସମୟ ଧରିକି ଫସିକି ରହିଛନ୍ତି, ଯେଉଁ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ଟିରେ ଯେଉଁ ପ୍ୟାସେଞ୍ଜର ମାନେ ଆସୁଥିଲେ ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି, ତାଙ୍କୁ ପ୍ରଥମେ ପ୍ରାୟୋରିଟାଇଜ କରାଯାଇ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ। ଆବଶ୍ୟକୀୟ ଯେଉଁ ଖାଦ୍ୟ ପାନୀୟ, କାରଣ ଆପଣ ଦେଖୁଥିବେ ଖରା କେତେ ଜୋର ହେଉଛି ବାହାରେ, ତେଣୁ ସେମାନଙ୍କ ନିକଟରେ ଯେଉଁ ପାନୀୟ ଜଳର ଆବଶ୍ୟକତା ଅଛି ତାକୁ କେମିତି ପହଞ୍ଚାଯାଇ ପାରିବ, ପ୍ରଥମ ପ୍ରାୟୋରିଟି ହିସାବରେ, ପ୍ରଥମ ଗୁରୁତ୍ୱ ହିସାବରେ ସେଇ କାମଗୁଡ଼ିକ ନିର୍ବାହନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଟ୍ରେନ୍ ଟ୍ରାକ୍ଟି ରହିଛି, ତାକୁ ପୁନରୁଦ୍ଧାର କରାଯାଇକି କେମିତି ଶୀଘ୍ର ସେଇପଟ ଦେଇକି ଟ୍ରେନ୍ ଚଳାଚଳ କରାଯାଇପାରିବ, କାରଣ ପୂର୍ବ ଯେଉଁ ଟ୍ରେନ୍ ଗୁଡ଼ିକ ସିଡ୍ୟୁଲ୍ ହେଇଥିଲା ସେଗୁଡ଼ିକ ଅଟକିକି ରହିଛି। ତେଣୁ ତାର ମଧ୍ୟ ଲିଷ୍ଟ କିଛି ସମୟ ପରେ ଆସିବ ଏବଂ ହେଲ୍ପଲାଇନ୍ ମାଧ୍ୟମରେ ଚେଷ୍ଟା କରାଯିବ ଯେଉଁମାନେ ଉଦ୍ଧାର ହେଉଛନ୍ତି ବର୍ତ୍ତମାନ ସମୟରେ ସେ ଜାଗାରୁ, ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇକି ଅଣାଯାଇପାରିବ। ଏବଂ ତା ପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି 11ଟିରୁ ଅଧିକ ବଗି ବିଶିଷ୍ଟ ଗୋଟିଏ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ସେମାନଙ୍କୁ ନେଇକି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଯାଇପାରିବ। ତେଣୁ ଇଏ ସବୁ କାମ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ ପ୍ରକ୍ରିୟାରେ ଚାଲିଛି ରେଳ ବିଭାଗ ପକ୍ଷରୁ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ
ନିଶ୍ଚିତ ଭାବରେ ମନୀଷା, ଆପଣ ମଧ୍ୟ ପୁରା ରେଳ ବିଭାଗ ପକ୍ଷରୁ କ'ଣ କ'ଣ ଅପଡେଟ୍ ଦିଆଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୀଷା ରହିଥିଲେ ପ୍ରତିନିଧି, ସିଧାସଳଖ ରେଳ ସଦନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରେଳ ସଦନ ଅଧିକାରୀଙ୍କର ଯାହା ପ୍ରତିକ୍ରିୟା ରହୁଛି, ବର୍ତ୍ତମାନ କାମାକ୍ଷା ଏକ୍ସପ୍ରେସରେ ଯେଉଁ ସବୁ ଯାତ୍ରୀମାନେ ରହିଥିଲେ, ଯେଉଁମାନେ ରେଳ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହେବା ପରେ ଏବେ ବି ଖରା ଏବଂ ଗରମରେ ଫସି ରହିଛନ୍ତି, ସେମାନଙ୍କ ନିକଟରେ କେମିତି ତୁରନ୍ତ ଖାଦ୍ୟ ପାନୀୟ ପହଞ୍ଚାଯାଇ ପାରିବ, ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇ ପାରିବ, ତୁରନ୍ତ ସେମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବ୍ୟବସ୍ଥା କରୁଛି ରେଳ ବିଭାଗ ପକ୍ଷରୁ। ଏବଂ ଏହା ସହିତ ଯେଉଁ ଯାତ୍ରୀମାନେ ସାମାନ୍ୟ ବି ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଏସ୍ସିବି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ଏ ହେଉଛି କାମାକ୍ଷା ଏକ୍ସପ୍ରେସର ଟ୍ରେନ୍ର ବଗି ଭିତରର ଚିତ୍ର। ବଗି ଭିତରେ ଆପଣ ଦେଖିପାରୁଥିବେ କପଡ଼ା ଏବଂ ବେଡସିଟ୍, ତକିଆ ଏଣେ ତେଣେ ସବୁ ବିଛାଡ଼ି ହୋଇ ପଡ଼ିଛି। ଏଣେ ତେଣେ ସବୁ ଥାନ୍ତ ଯେତେବେଳେ ଲୋକମାନେ କରିଛନ୍ତି, ଯିଏ ଯାହା ପାରିଲା ସେଇଠି ହିଁ, ସେଇ ଅବସ୍ଥାରେ ହିଁ ଜିନିଷପତ୍ରକୁ ଛାଡ଼ି ଚାଲି ଯାଇଥିବା ଦେଖିବାକୁ ମିଳୁଛି। କେଉଁଠି ଖାଦ୍ୟ ପୁଡ଼ିଆ ପଡ଼ିଛି, କେଉଁଠି ପାଣି ବୋତଲ ପଡ଼ିଛି, ତ ଆଉ କେଉଁଠି ଯେଉଁ ସବୁ ଆସବାବପତ୍ର ରହିଥିଲା ତାହା ସବୁ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ତେଣୁ ଟ୍ରେନ୍ ଭିତରେ ଯଦି ଆମେ ଦେଖିବା, ଲୋକମାନେ ନିଜ ପରିବାର ସହିତ ସୁରକ୍ଷିତ ଭାବରେ ଯାତ୍ରା କରୁଥିବା ସମୟରେ କେହି ବି ଭାବିନଥିଲେ ଯେ ଆଜି ଏଭଳି ଏକ ଅଘଟଣ ଘଟିଥିବ। କିନ୍ତୁ ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ତେବେ ଏ ନେଇ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 8991124238। ଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କିନ୍ତୁ ଏ ବଗି ଭିତରର ଚିତ୍ର ଦେଖିବା ପରେ ମନକୁ ଏକ ପ୍ରକାର ବିଚଳିତ କରି ପକାଉଛି ଏ ଚିତ୍ର ଏବଂ ଭାବିବା ପାଇଁ ବାଧ୍ୟ କରୁଛି ଟ୍ରେନ୍ ଟ୍ରାକ୍ର ଏ ଚିତ୍ରକୁ ଦେଖିବା ପରେ। କାରଣ ଟ୍ରେନ୍ ଟ୍ରାକ୍ରେ ଯେଉଁ ସବୁ କଂକ୍ରିଟ ସ୍ଲାବ୍ ଗୁଡ଼ିକ ପଡ଼ିଥାଏ, ତାହା କେମିତି ଗୁଣ୍ଡ ଗୁଣ୍ଡ ହୋଇଯାଇଛି, ଏ ଚିତ୍ର ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ। 11ଟି ବଗି କାମାକ୍ଷା ଏକ୍ସପ୍ରେସର ଲାଇନଚ୍ୟୁତ ହୋଇଛି ଏବଂ ବେଙ୍ଗାଲୁରୁରୁ ଗୁଆହାଟୀକୁ କାମାକ୍ଷା ଏକ୍ସପ୍ରେସ ଯାତ୍ରା କରୁଥିବା ବେଳେ ହଜାରରୁ ଅଧିକ ଯାତ୍ରୀ ଏ ଟ୍ରେନ୍ରେ ଯାତ୍ରା କରୁଥିଲେ। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ର ବେଗ କମ୍ ଥିଲା ଏବଂ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ଏହା ମଧ୍ୟ ରହିଛି ଯେ ଯେତେବେଳେ ଟ୍ରେନ୍ଟି ଯାତ୍ରା କରୁଥିଲା, ବେଙ୍ଗାଲୁରୁ ଛାଡ଼ିବା ପରେ ପାଖାପାଖି କଟକ ଷ୍ଟେସନ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଟ୍ରେନ୍ର ମଝିରେ ମଝିରେ କିଛି ଝଟକା ମଧ୍ୟ ଅନୁଭୂତ ହେଉଥିଲା। ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ କାରଣ ରହିଥିଲା, କେଉଁଭଳି ପରିସ୍ଥିତିରେ ଏଇ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହେଲା, ତାହା ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ କରାଯିବ ଆଗକୁ। ପ୍ରକୃତ କାରଣ କ'ଣ ରହିଥିଲା ଏଇ 11ଟି ବଗି ଏକା ସାଙ୍ଗରେ ଲାଇନଚ୍ୟୁତ ହେବା? କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, କାମାକ୍ଷା ଏକ୍ସପ୍ରେସର ଯେଉଁ ସମ୍ପୂର୍ଣ୍ଣ ଟ୍ରେନ୍ଟି ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ଏ ଶୀତତାପ ନିୟନ୍ତ୍ରିତ